ଆଜି ଆପଣଙ୍କ ଏ ଭିଡ଼ିଓରେ ଜାଣିବାକୁ ପାଇବେ କି ଲାଷ୍ଟ ଅଗଷ୍ଟ ମାସ 2022 ମସିହାରେ କେଉଁ ଟପ୍ 15 କାର୍ ଇଣ୍ଡିଆରେ ସେଲ୍ ହେଇଛି ବା ସବୁଠାରୁ ଅଧିକା 15ଟି କାର୍ ସେଲ୍ ହେଇଥିବା ବିଷୟରେ ଜାଣିପାରିବେ। ତ ଏମିତି କିଛି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଅପଡ଼େଟ୍ ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଆ ଅଟୋ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ କ୍ୱିକ୍ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଏବେ ଯାଇ ଇନଷ୍ଟାଗ୍ରାମରେ ଫଲୋ ନିଶ୍ଚୟ କରିନିଅନ୍ତୁ, ଯାହାକି 8052ଟି ୟୁନିଟ୍ କିଆ 2-3 ବର୍ଷ ତଳେ ହିଁ ଆସିଥିଲା ଆଉ ସେ ଟପ୍ 15 ନେଇ ଜାଗା ନେଇସାରିଲାଣି। ତ ହୁଣ୍ଡାଇ ଗ୍ରାଣ୍ଡ i10 Nios ଏଇସବୁ ଆସୁଛି 13 ନମ୍ବରରେ, ଯାହାକି 9274ଟି ୟୁନିଟ୍ ସେଲ୍ ହେଇଛି। 12 ନମ୍ବର ଆସୁଛି ମାରୁତି ଏର୍ଟିଗା, ଯାହାକି 9314ଟି ୟୁନିଟ୍ ସେଲ୍ ହେଇଛି। 11 ନମ୍ବର ହୁଣ୍ଡାଇ ଭେନ୍ୟୁ, ଯାହାକି 11,240ଟି ୟୁନିଟ୍ ହେଇଛି। ଆଉ 10 ନମ୍ବରରେ ଆସୁଛି ମାରୁତି ସୁଇଫ୍ଟ, ଯାହାକି 11,275ଟି ୟୁନିଟ୍ ସେଲ୍ ହେଇଛି। 9 ନମ୍ବର ଆସୁଛି ମାରୁତି ଡିଜାୟାର, ଯାହାକି 11,868ଟା ୟୁନିଟ୍ ସେଲ୍ ହେଇଛି ଲାଷ୍ଟ ଅଗଷ୍ଟ ମାସରେ। 8 ନମ୍ବର ଆସୁଛି ମାରୁତି ଇକୋ, ଯାହାକି 11,999ଟି ୟୁନିଟ୍ ସେଲ୍ ହେଇଛି। ଆଉ 7 ନମ୍ବର ଆସୁଛି ଟାଟା ପଞ୍ଚ, ଯାହାକି 12,006ଟି ୟୁନିଟ୍ ସେଲ୍ ହେଇଛି। ସେମିତି ଆସୁଛି, ତାରି ଉପରକୁ ଆସୁଛି ହୁଣ୍ଡାଇ କ୍ରେଟା, ଯାହାକି 12,577ଟି ପିସ୍ ସେଲ୍ ହେଇଛି ଲାଷ୍ଟ ଅଗଷ୍ଟ ମାସରେ। ଆଉ ଟପ୍ 5ରେ ଆସୁଛି ମାରୁତି ଅଲ୍ଟୋ, ଯାହାକି ବହୁତ ସେଲ୍ ହେଉଛି, 14,388ଟି ୟୁନିଟ୍ ସେଲ୍ ହେଇଛି ଅଗଷ୍ଟ ମାସ 2022 ମସିହାରେ। ସେମିତି ଟପ୍ 4ରେ ଆସୁଛି ଟାଟାର ନେକ୍ସନ୍, ଯାହାକି 15,085ଟି ୟୁନିଟ୍ ସେଲ୍ ହେଇଛି। ସେମିତି 4 3 ନମ୍ବରରେ ଆସୁଛି ମାରୁତି ବ୍ରେଜା, ଯାହାକି 15,193ଟି ୟୁନିଟ୍ ସେଲ୍ ହେଇଛି। ଆଉ ଟପ୍ 2ରେ ଆସୁଛି ମାରୁତି ୱାଗନର, ଯାହାକି 18,398ଟି ୟୁନିଟ୍। ଟପ୍ 1ରେ ଆସୁଛି ମାରୁତି କମ୍ପାନୀର ବୋଲେରୋ, 18,418ଟି ୟୁନିଟ୍ ସେଲ୍ ହେଇଛି ଲାଷ୍ଟ ମାସରେ। ଆମେ ଯଦି ଟପ୍ 5ରେ ଦେଖିବା, ଟପ୍ 5ରେ ଆସୁଛି ମାରୁତି କମ୍ପାନୀର ଚାରୋଟି କାର୍। ଆଉ ତା ଭିତରେ ଜାଗା ନେଇଛି ଟପ୍ 5ରେ ଟାଟାର କମ୍ପାନୀ ଟାଟା ନେକ୍ସନ୍, ଯାହାକି ବହୁତ ସେଲିଂ ହେଉଛି। ଟାଟାର ଗୋଟେ